ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ପ୍ରଥମେ ଆପଣମାନଙ୍କୁ ମୋର ଇଂରାଜୀ ନବବର୍ଷ 2025 ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି 2025 ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ଆପଣମାନଙ୍କର ପ୍ରତ୍ୟେକଟି ଦିନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। ଏହି 2025 ବର୍ଷରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଏହି 10ଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି, ଯାହା ଆମେ ଆଗକୁ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା କ'ଣ ସେହି 10ଟି ବଡ଼ ଭବିଷ୍ୟବାଣୀ, ଯାହା 2025 ବର୍ଷରେ ମକର ରାଶିରେ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଘଟିବା ପାଇଁ ଯାଉଅଛି, ଯାହା ଘଟିକି ହିଁ ରହିବ। ତେବେ ବନ୍ଧୁମାନେ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆପଣମାନଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣମାନଙ୍କ ପାଇଁ ଅନୁକୂଳ ପରିଣାମ ନେଇକରି ଆସୁଅଛି। ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିର ପଞ୍ଚମ ଘରେ ଗୋଚର କରିବେ ଏବଂ ମେ 2025ରେ ଦେବଗୁରୁ ବୃହସ୍ପତି ମକର ରାଶିର ଷଷ୍ଠ ଘରେ ଗୋଚର କରିବେ। ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମକର ରାଶିର ସପ୍ତମ ଘରେ ଗୋଚର କରିବେ ଏବଂ ଡିସେମ୍ବର 2025ରେ ଦେବଗୁରୁ ବୃହସ୍ପତି ପୁଣି ଥରେ ଆପଣଙ୍କର ଷଷ୍ଠ ଘରେ ଗୋଚର କରିବେ। ତ ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଆମଦାନୀରେ ବୃଦ୍ଧି ଦେଖିବା ପାଇଁ ମିଳିବ। ବିବାହିତ ଲୋକମାନଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଖାସ୍ ରହିବ। ଆପଣଙ୍କୁ ସନ୍ତାନ ସନ୍ତତିଙ୍କ ପାଇଁ ଯୋଡ଼ି କୌଣସି ଖୁସି ଖବର ପ୍ରାପ୍ତ ହୋଇପାରେ। ମକର ରାଶିର ସ୍ୱାମୀ ନ୍ୟାୟର ଦେବତା ଶନିଦେବ ଅଟନ୍ତି ଏବଂ ଆରାଧ୍ୟ ଦେବ ଦେବଦେବ ମହାଦେବ ଅଟନ୍ତି। ମକର ରାଶିର ବ୍ୟକ୍ତିବିଶେଷମାନେ ଯଦି ଦେବଦେବ ମହାଦେବଙ୍କର ବିଶେଷ ପୂଜା ଆରାଧନା କରନ୍ତି ଏବଂ ଭଗବାନ ଶନିଦେବଙ୍କର ପ୍ରତ୍ୟେକ ଦିନ ବୀଜ ମନ୍ତ୍ରର ଜପ କରନ୍ତି, ତ ଆପଣଙ୍କ ପାଇଁ ଏଇ 2025 ବର୍ଷଟି ଅତ୍ୟନ୍ତ ଅନୁକୂଳ ଫଳ ପ୍ରଦାନ କରିବ। ତ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ମକର ରାଶିର ବର୍ଷ 2025ର 10ଟି ବଡ଼ ଭବିଷ୍ୟବାଣୀ ବିଷୟରେ। ନମ୍ବର 1, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ପାଇଁ ଭଲ ପରିଣାମ ଆଣିବ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କୁ ବହୁତ ଅଧିକ ମାତ୍ରାର ଧନ କମାଇବାର ଚାନ୍ସ ମିଳିବ। ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ନୂଆ ସମ୍ପର୍କ ପ୍ରାପ୍ତି ହେବ। ଆପଣଙ୍କର ପ୍ରୟାସ ଆପଣଙ୍କୁ ସଫଳତା ଦେବା ପାଇଁ ସାହାଯ୍ୟ କରିବ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ ଓ ଆପଣଙ୍କ ଆର୍ଥିକ ସ୍ଥିତିରେ ବୃଦ୍ଧି ଦେଖିବା ପାଇଁ ମିଳିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ବର୍ଷ ଆପଣ କିଛି ନା କିଛି କରିକି ଅଧିକ ମାତ୍ରାରେ ଧନ ଅର୍ଜନ କରିପାରିବେ। ବ୍ୟାପାର କ୍ଷେତ୍ରରେ ଜଡ଼ିତ ଲୋକ ନୂଆ କାର୍ଯ୍ୟରେ ହାତ ଦେବା ପାଇଁ ବହୁତ ମୌକା ମଧ୍ୟ ପ୍ରାପ୍ତି ହେବ। ନମ୍ବର 2, ବର୍ଷ 2025ର ମଧ୍ୟ ଭାଗରେ ଆପଣଙ୍କୁ କିଛି ମାତ୍ରାରେ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଯେଉଁଠାରେ ଆବଶ୍ୟକ ସେହିଠାରେ ପଇସା ଲଗାନ୍ତୁ ବା ପୁଞ୍ଜି ନିବେଶ କରନ୍ତୁ, ନଚେତ ଆପଣଙ୍କୁ ଆର୍ଥିକ କଷ୍ଟ ଅନୁଭବ ହୋଇପାରେ। ଆପଣ ଆପଣଙ୍କର ପଇସାକୁ, ଧନକୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ କି ଅନ୍ୟ କୌଣସି କ୍ଷେତ୍ରରେ ନିବେଶ କରନ୍ତୁ ନାହିଁ, ନଚେତ ଆପଣଙ୍କୁ ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡ଼ିପାରେ। ଯଦି ଆପଣ ଏହାକୁ ବିଶେଷ ଧ୍ୟାନ ଦିଅନ୍ତି, ତ ଆପଣ ଭବିଷ୍ୟତ ପାଇଁ ଭଲ ସେଭିଂ କରିବାରେ ସକ୍ଷମ ହେବେ। ଏହି ବର୍ଷ ଆପଣ କୌଣସି ବି ପ୍ରକାରର ଲୋଭରେ ଆପଣଙ୍କର ଧନ ନିୟୋଜିତ କରନ୍ତୁ ନାହିଁ, ନଚେତ ଆପଣ ଫସି ଯାଇପାରନ୍ତି। ଏଥିପ୍ରତି ଆପଣ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 3, ବର୍ଷ 2025ରେ ମକର ରାଶିରେ ଯୁବକମାନେ ସର୍ଟକଟରେ ଧନ ଇନକମ୍ କରିବା ପାଇଁ ପ୍ରୟାସ କରନ୍ତୁ, ନଚେତ ଆପଣଙ୍କର କ୍ଷତି ହୋଇପାରେ। ଜୁଆ, ବାଜି, ଅନଲାଇନ୍ ଗେମ୍ ଓ ସେୟାର ମାର୍କେଟରେ ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ବହୁତ ଖାସ୍ ହେବ ନାହିଁ। ଏଥିପାଇଁ ଏସବୁ କ୍ଷେତ୍ରରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ ଲସ୍ ହେବାର ବଡ଼ ସମ୍ଭାବନା ରହିଛି। ବିଜନେସ୍ ପାର୍ଟନରସିପରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଜନେସ୍ ପାର୍ଟନରକୁ ଅଧିକରୁ ଅଧିକ ଭରସା କରିବା ଆପଣଙ୍କ ପାଇଁ ଭାରି ପଡ଼ିପାରେ। ଏଥିପାଇଁ ଆପଣ ପ୍ରତ୍ୟେକ ନିର୍ଣ୍ଣୟରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ନଜର ସବୁ ସ୍ଥିତିରେ ବନାଇ ରଖନ୍ତୁ। ଧନକୁ ଯୋଡ଼ି ଦେବା ନେବାରେ ଆପଣଙ୍କୁ ଧକ୍କା ମିଳିପାରେ, ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ନମ୍ବର 4, ଏହି ବର୍ଷ 2025ର ଶେଷ ଆଡ଼କୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାକୁ ଲାଗିବ। ଆପଣଙ୍କର ଇନକମରେ ଗ୍ରୋଥ ହେବ। ଆପଣଙ୍କୁ ନୂତନ ରୋଜଗାରର ସୁବିଧା ରହିଛି। ଏହି ବର୍ଷ ଆପଣ ନୂତନ ଘରବାଡ଼ି କିଣିବା ପାଇଁ ଭାବିପାରନ୍ତି। ଆପଣଙ୍କୁ ଆପଣଙ୍କର ପିତାଙ୍କର ମାର୍ଗଦର୍ଶନରେ ହିଁ ପ୍ରପର୍ଟିକୁ ନେଇ କାମ କରିବା ଉଚିତ। ଘର କିଣିବା ବା ଜାଗା କିଣିବା ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ଆପଣଙ୍କୁ ଆର୍ଥିକ ଫାଇଦା ମିଳିବ, କିନ୍ତୁ ଆପଣଙ୍କୁ ଏଥିପାଇଁ ନିଜ ପକ୍ଷରୁ ପ୍ରୟାସ କରି ରହିବା ପାଇଁ ପଡ଼ିବ। ଆପଣ ନିବେଶ କରୁଥିବା ସହ ଆପଣଙ୍କ ବ୍ୟାକଅପ୍ ପ୍ଲାନ୍ ରଖିକିରି ଚାଲିବାକୁ ପଡ଼ିବ। ନମ୍ବର 5, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ମିଶ୍ରିତ ଫଳ ମିଳିବ। ବର୍ଷର ଆରମ୍ଭ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଏକଦମ ଭଲ ରହିବ। ଆପଣ ନିଜକୁ ଅଧିକ ଆକ୍ଟିଭ ମନେ କରିବେ। ଏହି ବର୍ଷ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଉତ୍ତମ ରଖିବା ପାଇଁ ଆପଣ ସବୁ ପ୍ରକାରର ପ୍ରୟାସ ଜାରି ରଖିବେ। ଆପଣ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରୁ ସୁସ୍ଥ ରହିବେ। ଏହି ବର୍ଷ ଆପଣ ଭଲ ଅଭ୍ୟାସକୁ ପାଳନ କରନ୍ତୁ, ଯାହା ଆଗକୁ ଯାଇ ଆପଣଙ୍କୁ ହେଲ୍ଦି ରଖିବା ପାଇଁ ସାହାଯ୍ୟ କରିବ। ଏହି ବର୍ଷ ଆପଣଙ୍କ ପାଇଁ ଧାଁ ଦୌଡ଼ ଅଧିକ ରହିବ। ଆପଣଙ୍କୁ କାମ ସହ ଆପଣଙ୍କର ସମ୍ପର୍କ ଉପରକୁ ଧ୍ୟାନ ଦେବାକୁ ପଡ଼ିବ। ନମ୍ବର 6, ବର୍ଷ 2025ରେ ଯଦି ଆପଣଙ୍କର ସମ୍ପର୍କରେ ଠିକ୍ ରଖିବେ ନାହିଁ, ତାହାର ସିଧା ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଦେଖିବାକୁ ମିଳିପାରେ। ଆପଣଙ୍କର ମାନସିକ ଅଶାନ୍ତି ମିଳିପାରେ। ଆପଣଙ୍କର ମୁଣ୍ଡବିନ୍ଧା, ବ୍ଲଡ ପ୍ରେସର ବଢ଼ିଯିବା ଏହିପରି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ମୁଣ୍ଡରେ ଅଧିକ ପ୍ରେସର ଦିଅନ୍ତୁ ନାହିଁ ବା କାର୍ଯ୍ୟଭାର ଦିଅନ୍ତୁ ନାହିଁ ଓ ନିଜେ ନିଜକୁ ଟେନସନ୍ ଫ୍ରି ରହିବା ପାଇଁ ଚେଷ୍ଟା କରନ୍ତୁ। ଟେନସନ୍ ହେବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ନେଗେଟିଭ ପ୍ରଭାବ ଦେଖିବା ପାଇଁ ମିଳିପାରେ। ଆପଣ ଆପଣଙ୍କର କ୍ରୋଧରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନଚେତ ଆପଣ ଅଧିକ ଟେନସନ୍ ହୋଇପାରନ୍ତି। ଯୋଗ, ମେଡିଟେସନ, ଧ୍ୟାନ ଆଦି କରନ୍ତୁ। ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ସପୋର୍ଟ ମିଳିବ। ନମ୍ବର 7, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ରହିବା ପାଇଁ ଯାଉଅଛି। ଆପଣ ଆପଣଙ୍କର କ୍ୟାରିୟରକୁ ଅଧିକ ମଜବୁତ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଅଧିକ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କୁ ଆପଣଙ୍କ ପରିଶ୍ରମ ଏବଂ ସକାରାତ୍ମକ ଭାବନା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଅଧିକ ଉନ୍ନତି କରିପାରିବେ। ଏହି ବର୍ଷ ଆପଣ କଠିନରୁ କଠିନ ପରିସ୍ଥିତିରୁ ବାହାରି ପାରିବେ। ଆପଣଙ୍କୁ ଭଲ କାମର ପୁରସ୍କାର ମିଳିବାର ସମ୍ଭାବନା ରହିଛି, ଅର୍ଥାତ୍ ଆପଣଙ୍କ କାମକୁ ନୂତନ ପରିଚୟ ମିଳିବ। ଲୋକମାନେ ଆପଣଙ୍କୁ ଆପଣଙ୍କର କାମକୁ ନେଇ ଚିହ୍ନି ପାରନ୍ତି। ନମ୍ବର 8, ମେ 2025 ପରେ ସମୟରେ କିଛି ପରିବର୍ତ୍ତନ ହେବ। ଆପଣଙ୍କୁ କିଛି ମାତ୍ରାରେ ସଚେତନ ହୋଇ ରହିବାକୁ ପଡ଼ିପାରେ। କିଛି ଲୋକ ଆପଣଙ୍କର ଉନ୍ନତି ଦେଖି ସହିପାରିବେ ନାହିଁ। ଆପଣଙ୍କ ଉପରେ ଈର୍ଷା ଭାବ ଦେଖାଇ ପାରନ୍ତି। ସେମାନେ ଆପଣଙ୍କୁ ଛୋଟ କରିବା ପାଇଁ କିଛି ପ୍ଲାନ୍ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କୁ ଆପଣଙ୍କର ବୁଦ୍ଧି ଏବଂ ସତର୍କତା ପ୍ରତ୍ୟେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଅଫିସରେ ପଲିଟିକ୍ସର ଶିକାର ହେବା ପୂର୍ବରୁ ବଞ୍ଚିତ ହେବାକୁ ପଡ଼ିବ ଏବଂ ପୁରା ଫୋକସର ସହ ଆପଣଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମେଡିକାଲ ବା ଓକିଲାତି ବା ଟିଚିଂ ସହ ଯୋଡ଼ି କ୍ଷେତ୍ରରେ କାମ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କୁ କୌଣସି ଛୋଟମୋଟ ପାର୍ଟ ଟାଇମ୍ ଜବ୍ ପାଇଁ ଅଫର ମିଳିପାରେ। ନମ୍ବର 9, ମକର ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ହିଁ ବହୁତ ହିଁ ସୁନ୍ଦର ପ୍ରମାଣ ହେବ। ଆପଣଙ୍କୁ ଆପଣଙ୍କ ଜୀବନରେ ଖୁସିର ବର୍ଷ ହେବ। ବୈବାହିକ ଜୀବନ ପାଇଁ ଏହି ବର୍ଷ ବହୁତ ହିଁ ଅନୁକୂଳ ରହିବ। ଆପଣଙ୍କର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଜୀବନସାଥୀଙ୍କର ସାଥ ମିଳିବ। ପୂର୍ବ ବର୍ଷରେ ଆପଣଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ ଗେମ୍ ଚାଲୁଥିଲା, ତାହା ଏହି ବର୍ଷ ସମାପ୍ତ ହୋଇଯିବ। ଆପଣ ପରସ୍ପର ମଧ୍ୟରେ ଖୋଲାଖୋଲି ହୃଦୟର କଥା ହେବେ। ଜଣେ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ନମ୍ବର 10, ବର୍ଷ 2025ରେ ଅନ୍ତିମ ମାସ ଆପଣଙ୍କ ଜୀବନରେ ସବୁଠାରୁ ମନେ ରଖିଲା ଭଳି ସମୟ ଆସିବ, ଅର୍ଥାତ୍ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଅଫିସରେ ରୋମାନ୍ସ କରିବାର ନଜର ଆସିବେ, ଅର୍ଥାତ୍ ଆପଣଙ୍କୁ ଆପଣଙ୍କ ଅଫିସରେ ପସନ୍ଦ କରିପାରନ୍ତି। ଡରନ୍ତୁ ନାହିଁ। ଏମିତି ହେବ ନାହିଁ ଯେ ଗୋଟିଏ ସାଇଡରେ ଆପଣଙ୍କର ୱାନ୍ ସାଇଡ୍ ଲଭ୍ ହେବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ସମାନ ଭଲ ପାଇବା ପ୍ରଭାବ ରହିବ। ଆପଣଙ୍କୁ ଆପଣଙ୍କର ଲଭ୍ ବଦଳରେ ଲଭ୍ ନିଶ୍ଚୟ ମିଳିବ। ଏହିପରି ଯେଉଁ ଲୋକମାନେ ବୈବାହିକ ଅଟନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ସୁନ୍ଦର ରହିବ। ଯଦି ଆପଣ ସନ୍ତାନ ସନ୍ତତି ପାଇଁ ପ୍ରୟାସ କରୁଛନ୍ତି, ଏହି ବର୍ଷ ଆପଣଙ୍କର ଆଶା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଆପଣଙ୍କ ଗୃହରେ ଛୋଟ ପିଲାଙ୍କର ହସ ଖୁସି ଭରି ରହିବ। କହିବାକୁ ଗଲେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ବର୍ଷଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ତ ବନ୍ଧୁମାନେ, ଏହା ଥିଲା ସେହି 10ଟି ଭବିଷ୍ୟବାଣୀ, ଯାହା 2025 ବର୍ଷରେ ମକର ରାଶିରେ ଆପଣଙ୍କର ଭାଗ୍ୟରେ ଘଟିକି ହିଁ ରହିବ। ତେବେ ବନ୍ଧୁମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ।